Hi friends, welcome back to a new video. ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ। ତ ଏବେ ଚାଲନ୍ତୁ ଯିବା, ଗୋଟେ ରିସେପସନ୍ ପାର୍ଟି ଅଛି। ଖାଇବା ପିଇବା, ମଜାମସ୍ତି କରିବା, ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆମେ ରାସ୍ତାରେ ଯାଉଛୁ। ଏ ଦେଖନ୍ତୁ, ଗୋଟେ ବାରାତି ଯାଉଛି। ମୁଁ ଭାବିଲି ଟିକେ କ୍ଲିକ୍ ରଖିଦିଏ, ଆଉ ଭଲ ଲାଗିବ ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଯେଉଁ ରିସେପସନ୍ ପାର୍ଟି ପାଖରେ। ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କେମିତି ହେଉଛି, ମଜାମସ୍ତି ଆଉ ଯାହା ସବୁ ହେବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଠିକ୍ ଅଛି, ଆଗକୁ ଦେଖିବା କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ବହୁତ ଡେକୋରେସନଟା ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ଭିତରକୁ କ'ଣ ସବୁ କେମିତି ସାଜସଜ୍ଜା ହେଇଛି। ମୋତେ ତ ଷ୍ଟାର୍ଟିଂଟା ବହୁତ ଭଲ ଲାଗୁଛି।
ଯାତ୍ରା ପୂରଣ ହେଲା।
ଚାଲ ଚାଲ। ଚିକେନ ପକୋଡ଼ା ଏବେ ଖାଇଦେବା ଷ୍ଟାର୍ଟରଟା, ତାପରେ ଦେଖିବା କ'ଣ ମିଳୁଛି। ଆଉ କ'ଣ ଅଛି କେଜାଣି, ଫ୍ଲେଭର ଟେଷ୍ଟି ଅଛି କ'ଣ। ତ ସାଙ୍ଗମାନେ, ଗଲେ ଫାଷ୍ଟ ଭେଟ କରିକି ଆସିଲେ, ଷ୍ଟାର୍ଟର ଖାଇଲେ। ବାକି ଏବେ ଡିନର କରିଦେବା, କରିଦେଇକି ତାପରେ ଯିବା ହୋଟେଲକୁ। ଆଉ ହୋଟେଲରେ ଯାଇକି କଥା ହେବା ହେଲା। ମୁଁ କୋଉଠିକି, ମାନେ କୋଉଠିକି ଆସିଛୁ, କାହାର ରିସେପସନ୍ କିଛି ତ କହିନି। ସେଠି ଯାଇକି କଥା ହେବା। ଏବେ ପ୍ରଥମେ ଖାଇଦେବା। କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ ନାହିଁ, ଦେଖିବା ଆସୁ, ତାପରେ ମୁଁ ଦେଖେଇବି। ଆଉ ଭେଜ୍ ପଲଉ, ମଟର ପନିର, ଚିଙ୍ଗୁଡ଼ି, ଆଉ ଏଇଟା କ'ଣ କେଜାଣି ଜାଣିନି, ଭେଜ୍ ମିକ୍ସ। ଆସିଗଲା ମଟନ୍। ୱାଓ! ପିକୁ ଖାଉଛି। ପିକୁ, କ'ଣ ଦେଇଛ?
ଡାଲି। ମଟନ ଲାଗିବ। ଖାଇବେନି ମନା କଲେ ମତେ। ଚିକେନ ଖାଇବ? ଚିକେନ ଖାଇବ?
मेरी माँ के बराबर कोई। ଗେଲି, ମୋ ମାଟା କଣ ବୋକି ଯାଇଛି କି? ମୋ ଗେଲି କଣ ଏମିତି ବୋକା ହେଇଯାଇଛି କି ରେ? ଲାଷ୍ଟକୁ ରହିଲା ଇଏ ପାନ ଆଇଟମ୍। ଏବେ ପାନ ଖାଇବା। ଭେରାଇଟି ମସଲା ସବୁ।
ଟେକ୍ନିକଟା ଏଇଠି ଶିଖିବାର ଅଛି। ରଜ ପାନ ଆସିଗଲା ଆମର ପାନ, ଏବେ ଖାଇବା। ଆଉ ପାନ ଖାଇଛନ୍ତି ବୋଲି ଆଣିକି ଦେଖାଉଛନ୍ତି। ତ ସାଙ୍ଗମାନେ, ଆଜିର ବୁଲାବୁଲି ଏଇଠି ସରିଲା। ଏବେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। Hi friends, good morning. ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ welcome. କାଲି ଆମେ ଯାଇଥିଲୁ ରିସେପସନ୍, ଆପଣମାନେ ତ ଦେଖିଥିବେ। ତ ମୁଁ ଭାବିଥିଲି ହୋଟେଲରେ ଆସିକି ଆପଣମାନଙ୍କ ସହିତ କଥା ହେବି, କିନ୍ତୁ ଟାଇମ୍ ହେଲାନି ନା କ'ଣ ସେ ନା ଟାଇମ୍ ହେଇଗଲା ଗୋଟେ, ମାନେ ଶୋଇଲା ବେଳକୁ ତ 1:10 ନା 15 ହେଲା। ତ ଟାଇମ୍ 1ରେ ଆମେ ଆସିକି ପହଞ୍ଚିଲୁ ହୋଟେଲରେ। ବହୁତ ଟାଇମ୍ ଲାଗିଲା। ତ ଯାହା ଯେମିତି ହଉ, ଆଉ କଥା ହେବାକୁ ମାନେ ମୁଡ୍ ରହିଲାନି, ଶୋଇବା ପାଇଁ ଇଚ୍ଛା ହେଲା, କାହିଁକିନା ବୁଲି ବୁଲି ପୁରା ଏତେ ହତାଶ ହେଇଯାଇଥିଲୁ, ନିଦ ପ୍ରବଳ, ସେଥିଲାଗି ଶୋଇପଡ଼ିଲୁ। ସକାଳୁ ସକାଳୁ ଫ୍ରେଶ୍ ହେଇଗଲୁଣି, ଯିବୁ ବୋଧେ କୁଆଡ଼େ ଦୀଘା ଫିଘା କୁଆଡ଼େ ଗୋଟେ ବୁଲିବା ପାଇଁ। ଯଦି ଯାଏ ମୁଁ ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ପୁରା ରେଡ଼ି, ଏବେ ଚାଲନ୍ତୁ ଯିବା ଲଙ୍ଗ୍ ଡ୍ରାଇଭିଂରେ, ଦେଖିବା ଗାଡ଼ି କୁଆଡ଼େ ଯାଉଛି। ଆଉ ପିକୁ ଏଇଟା ଆମର ଶୋଇପଡ଼ିଛନ୍ତି, ତାଙ୍କୁ ତାଙ୍କ ବାବା ଧରିଦେଲେ। ଚାଲ, ଆଉ କାହିଁ ଲେଟ୍ କରୁଛ, ହୋଟେଲ ଛାଡ଼ିବାର ସମୟ ହେଇଗଲା। ଆଉ ଏଇଠି ଗୋଟେ ଜିନିଷ ଅଛି, ଦେଖେଇ ଦେଉଛି। ମୋ କଣ୍ଟାକ୍ଟ ନମ୍ବର ହେଲା 601। ହ୍ୟାଲୋ, ଓ ନା ନା, ଏଇଟା ଏମିତି ହୁଏ ବା, ସରି।
ହଉଛି ସେଟା ଦବେଇଲେ ହବ ନା?
ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଠିକ୍ ଅଛି, ଖୁସିରେ ଥାନ୍ତୁ, ଭଲ ଥାନ୍ତୁ। ରହୁଛି, ବାଏ ବାଏ। ଆମେ ଆସୁଛୁ, ଆମେ ଆସୁଛୁ, ବାଏ ବାଏ। ଯିବା ଭିତରେ ଟିକେ ଆଗେ ଟିଫିନ୍ କରିଦେବା। କ'ଣ ଖାଇବ ନା? ମୁଢ଼ି ଆଉ ଆଳୁଦମ ନା କ'ଣ ଘୁଗୁନି? ଫେମସ୍, ବାଲେଶ୍ୱର ଫେମସ୍ ଆଳୁଦମ। ଓହୋ, ଚାଲ ଭିତରକୁ ଆସ। ପ୍ଲେଟ୍ଟା କେତେ? 20 ଟଙ୍କା। ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ ତାହେଲେ।
ଗୋଟେ ତ?
ଗୋଟେ। ନୂଆ ଆଇଟମ୍ ଗୋଟେ ଟେଷ୍ଟ କରିଦିଅ, ଆସିଛ ସେ ଏରିଆକୁ ନା କ'ଣ? କେତେ ସୁନ୍ଦର ଭାବରେ ଅଛି ନା, ବହୁତ ବଢ଼ିଆ। ହଉ, ମୁଁ ବି ଟିକେ ଟେଷ୍ଟ କରିଦିଏ। ଖାଇଦେବା ଟିକେ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ଟିକେ ରାଗ ହେଇଯାଇଛି ବୋଧେ, ରାଗ କରନ୍ତି ଆଉ ନା, ଭଲ ଲାଗୁଛି। ଗେଲି ଗୋଲି ଖାଇବ, ତାକୁ ଦବନି। ଇଏ ଆସିଗଲା ଆମର ଦୋସା, ଟେଷ୍ଟ କରିବା କ'ଣ ଲାଗୁଛି। କ'ଣ ଅଛି? ଖାଇବ? ଖାଇବ? ଖାଇବିନି। ତମେ ପିଇବ ନା ଆଖୁ ରସ? ତମେ ପିଇବ ନା ଆଖୁ ରସ? ଟିକେ ପିଇଦେବା, ପେଟକୁ ଟିକେ ଥଣ୍ଡା କରିଦେବା, ତାପରେ ଦେଖିବା ଆଗକୁ କ'ଣ ହଉଛି, କ'ଣ ମିଳୁଛି। ଛୋଟ ମତେ ଗୋଟେ, ଏତେ ପିଇ ହବନି, ମୋ ପେଟ ତ ଛୋଟ ପେଟଟେ।
ନାଞ୍ଚି ପିଇବୁ ଆକୁ?
ଆସ ସବୁ। ସମସ୍ତେ ଖାଇଲେ ସବୁ, ମୁଁ ଖାଲି ଟେଷ୍ଟ କରୁଥିଲି। ଏବେ ମୁଁ ଖାଇବି ଏ ମିଠାକୁ। ଗୋଟେ ବାଇଟ୍ ବାବୁ ଟେଷ୍ଟ କରନ୍ତୁ। ତମେ ମୁଁ ମିଠା ଖାଇଦେଲ, ମୋ ବାଗ ଖାଇଥିଲେ। ମୁଁ ଗେଲି ଟିକେ କହିଦିଅ। ମାରେ, ଏଇ ନିଅ, ଏଇ ନିଅ, ଟେଷ୍ଟ କର କ'ଣ ଲାଗୁଛି। ମାମା ଭାଗରୁ ବାସ୍ ନେଲାନି, ତାକୁ ପାଟିରେ ଦେଇଦିଅ, ହାତରେ ଦିଅ, ଚାମଚ ଦିଅ ଗେଲି, ଚାମଚ ଦିଅ, ଚାମଚ ଦିଅ।
ହାତ କାଟେଇ ଦିଅ।
ଦୁଷ୍ଟ। ବଢ଼ିଆ ଲାଗୁଛି। ଘରକୁ ଏଇଠୁ ଟିକେ କ'ଣ ନେଇଯିବା। ଆଉ ଫେର ଦୁଇଟା ମିଠା ଆସିଲା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର ମନ୍ଦିର। ଯିବା, ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା, ଦର୍ଶନ କରିକି ରିଟର୍ନ କରିବା। ଫେର ଯିବାର ଅଛି ଦୀଘା। ଆଉ ଏଠି ଆଚାର୍ଯ୍ୟ ବାବୁ ଆମର ଠିଆ ହେଇକି କହୁଛନ୍ତି ଫଟୋ ଉଠାଅ। ଚାଲ ଆଗେ ଦର୍ଶନ କରିକି ଆସିବା, ତାପରେ ଫଟୋ ଉଠିବା। ଚାଲ।
ୱାଓ, ବଢ଼ିଆ ଲାଗୁଛି। ନମ କରିଦିଅ ମାମା। ତ ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଏବେ ଯିବା ଭିତରକୁ, ଟିକେ ଦର୍ଶନ କରିବା, ତାପରେ ରିଟର୍ନ ଆସିବା। ଖରା ପ୍ରବଳ ଆଉ ମନ୍ଦିର ବହୁତ ବଢ଼ିଆ ଲାଗୁଛି, ଚନ୍ଦନେଶ୍ୱର ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା, ଯାଇକି ଠାକୁରଙ୍କ ଦର୍ଶନ କରିଦେଇ ଆସିବା। ତ ଆମେ ଏବେ ଦର୍ଶନ ସାରିକି ଆସିଲୁ, ଏବେ ଘରକୁ ରିଟର୍ନ କରିବା। ଖରା ପ୍ରବଳ, ମାନେ ପିସା ବାହାରେ ଏତେ ଖରା ହେଉଛି, ଖରାରେ ବୁଲି ହେଉନି ନା, ପ୍ରବଳ ଖରା। ତାପରେ ଏଇ ଛୁଆଙ୍କ ପାଇଁ ତ ଆହୁରି ଟେନସନ୍। ଗେଲି ନା ପିକୁନା, ମୋ ମା ତା ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ ନା। କ୍ୟୁଟିଟା, କ୍ୟୁଟି ଗର୍ଲ ପିକୁଟା। ଠିକ୍ ଅଛି, ନେକ୍ସଟ ଆମେ ଯୁଆଡ଼େ ଯିବୁ ଦେଖିବା, କଥା ହବା ଆଉ।
ଚାଲନ୍ତୁ ଦେଖିବା ମା ଛୁଆ କେମିତି ଫଟୋ ଉଠାଉଛନ୍ତି।
ଫଟୋ ଉଠଉନ କି? ଫଟୋ ଉଠେଇଛ ନା? ତମେ ପିଅ, ତାକୁ କାହିଁ ଦଉଛ? ସେ ପିଇବନି, ସେ ପାଟି ଲଗେଇବ। ସେ ପିଇବନି, ଖାଲି ଧରିବ। ମୋର ଆସିଗଲା। ଆସିଗଲା ଦୀଘା ସି ବିଚ୍। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଦୀଘାରେ, ଦୀଘା ସି ବିଚ୍। ଏବେ ଯିବା, ବୁଲାବୁଲି କରିକି ଆସିବା। ଯେଉଁ ଖରା ହେଉଛି ନା, ସେଇଥିପାଇଁ ଗାମୁଛା, ଗାମୁଛା ଉପରେ ଟୋପି। କୁହନ୍ତୁନି, ପ୍ରବଳ ଖରା, ଟାଣ ଖରା କଷି। ନନା, ଗାଧେଇବା ବିଚ୍ରେ?
ହଁ।
ଗାଧେଇବା, ମଜା ନେବା ଆଉ କ'ଣ। ଯାଇଛି, ବାଡ଼େଇକି ଆଣିବ ତାକୁ ଏଇଖା। ବାଡ଼େଇଲା, ଧରିକି ବାଡ଼େଇଲା ଲୋ ମା। ହାଏ, ବଢ଼ିଆ ଲାଗୁଛି ନା? ପୁରା ମଜା ଆସିଗଲା ସି ବିଚ୍ରେ।
ସେ ଦବନି ମୁଣ୍ଡରେ।
କେତେ ସାରା ଲୋକ ଲୋ ମା, ପ୍ରବଳ ଗରମ।
ସେ ଦବନି।
ତମେ ଏଇଟା କୁଆଡ଼େ ବାନ୍ଧିଛ? ପଳେଇବା ଆଚାର୍ଯ୍ୟ, ପଳେଇବା। ଚାଲ ଚାଲ। ବୋଉ ଦେଖିଲେ ନା? ୱାଓ, ଦେଖ, ତମେ ପଳେଇବା କଥା କହିଲା, ସମୁଦ୍ର ଲହଡ଼ି କେତେ ଜୋରସେ ଆସିଛି। ଓ ମାଇ ଗଡ୍, କଣ ଏମିତି ବସି ରହିଲ କି? ଚାଲ। ତ ସାଙ୍ଗମାନେ, ଆମର ସି ବିଚ୍ ବୁଲା ସରିଲା। ସି ବିଚ୍ ଆସିଛ ମାନେ ତମେ ଯଦି ଗାଧେଇଥାନ୍ତ ଟିକେ ମଜା ଆସିଥାନ୍ତା। ଆମେ ତ ଗାଧେଇଲୁ, ତ ମଜାଟା ଟିକେ ଟିକେ କମିଗଲା। ତ ଯାହା ଯେମିତି ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଉ କୁଆଡ଼େ ଯିବାର ଅଛି ପ୍ଲାନିଂ କି କ'ଣ। ତ ଏବେ ପାଇଁ ଭିଡ଼ିଓ ଏତିକି, ଦେନ୍ ନେକ୍ସଟ ଦେଖିବା କ'ଣ ହେଉଛି। ଚିଙ୍ଗୁଡ଼ି?
ନା।
ଆଉ ଏଇଟା କ'ଣ?
ଦେଶୀ ମାଛ।
ଦେଶୀ ମାଛ ମାନେ କଳିଙ୍ଗରୁ ଆଣିକି ଗାଡ଼ି ଭିତରେ ଖାଉଛ?
ଏଇଟା କ'ଣ ଭୂଷଣ୍ଡେଶ୍ୱର? ଏଇଟା ଏସିଆ ମହାଦେଶର ସବୁଠୁ ବଡ଼ ଲିଙ୍ଗ ନା? ଦେଖନ୍ତୁ, ଇଏ ହେଉଛି ଭୂଷଣ୍ଡେଶ୍ୱର ମହାଦେବ ଲିଙ୍ଗ। ଇଏ ଏସିଆ ମହାଦେଶର ସବୁଠୁ ବଡ଼ ଲିଙ୍ଗ। କିନ୍ତୁ ବର୍ତ୍ତମାନ ମନ୍ଦିର ଭଙ୍ଗା ହେଇକି ନୂଆ କାମ ହେଉଛି, ତେଣୁକରି ସେଥିପାଇଁ ମାନେ ଏଠି ଦର୍ଶକ ବର୍ତ୍ତମାନ କମ୍ ଅଛନ୍ତି। ଆଚାର୍ଯ୍ୟ, ଟିକେ କୁହ କ'ଣ କିଛି ବାବା ଭୂଷଣ୍ଡେଶ୍ୱରଙ୍କ ମହିମା ବିଷୟରେ।
ନନା ଲୋକ ହେଇଛ ତ କହୁନୁ ଟିକେ ଯେ ମୋବାଇଲଟା ନେଇ ଟିକେ ଭିତରକୁ ଯାଅ। ଏଇ ଆଚ୍ଛା, ଯାଉ। ଆଉ ଟିକେ ଯାଉନ ତଳକୁ। ହଁ, ପୁରା ତଳକୁ ଗଲେ ଦେଖ କ୍ୟାମେରାଟା।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଆଉ ଭଦ୍ରକ ମଝିରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ସେଇଠି ଗାଡ଼ିରେ ପେଟ୍ରୋଲ ପଡ଼ିଲା, ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ମୁଁ ଭାବିଲି ଟିକେ କଥା ହେଇଯାଏ, ଆଉ ଟାଇମ୍ ମିଳିବ ନ ମିଳିବ, ମାନେ ସନ୍ଧ୍ୟା ହେଇଯିବ, ଘରକୁ ପଳେଇବି, ତାପରେ ଭୁଲିଯିବି। ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ଆଉ ଆମେ ଆକ୍ଚୁଆଲି ଯାଇଥିଲୁ କ'ଣ ପାଇଁ ମୁଁ ଏପର୍ଯ୍ୟନ୍ତ କହିନି। ଯାଇଥିଲୁ ବାବୁଙ୍କର ଜଣେ ସାଙ୍ଗର ରିସେପସନ୍ ଥିଲା, ମାନେ ତାଙ୍କ ଘର ହେଲା ବାଲେଶ୍ୱର। ତ ସେଇ ଖୁସିରେ ଏକାଥରେ ଅଲ୍ ଫ୍ୟାମିଲି ପଳେଇଲୁ। ମାନେ କହିଲେ କି ଫ୍ୟାମିଲି ନେଇକି ପଳେଇବା, ଯାଇକି ଟିକେ ବୁଲାବୁଲି କରି ପଳେଇ ଆସିବା। ଆଉ ବାସ୍, କ'ଣ ଠାକୁର ଦେଖା, କଦଳୀ ଖିଆ ସବୁ ହେଇଗଲା, ରିସେପସନ୍ ପାର୍ଟି ହେଲା, ବୁଲାବୁଲି ହେଲା, ମଜାମସ୍ତି ହେଲା, ଘରକୁ ରିଟର୍ଣ୍ଣ କରିଲୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବା, ଲଭ୍ you all.